ହ୍ୟାଲୋ ଫ୍ରେଣ୍ଡ, ମୁଁ ଉର୍ମିଳା। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରେ ଆପଣମାନେ ସୁସ୍ଥ ଥିବେ, ମସ୍ତ ଥିବେ। ତେବେ ଚାଲନ୍ତୁ ଦେଖିବେ ଆଜିର ଭିଡ଼ିଓ। ଆଉ ଆଶା କରେ ଆପଣ ଆଜିର ଭିଡ଼ିଓଟି ମଧ୍ୟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଭଲ ଲାଗିଲେ ଲାଇକ୍ ଗୋଟେ କରିବା। ଆଉ ମୋ ଚ୍ୟାନେଲକୁ ଆପଣ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ବୋଉ ପଳାଉଛି ପରା।
କାଲି ଆସିଥିଲୁ।
ବୋଉ କ'ଣ ପାଇଁ ଆସିଥିଲା, କାଲିର ଭିଡ଼ିଓ ଯେଉଁମାନେ ଦେଖିଥିବେ ସେ ତ ନିଶ୍ଚୟ ଜାଣିଥିବେ। ଏବେ ବୋଉ ବାହାରି ପଡ଼ୁଛି। ପଛପଟ ଯା ବୋଉ, ପଛପଟ ଯା, ପଛପଟ ଯା। ମିଳିବ ସିଟ୍ ଖାଲି ପଡ଼ୁଛି, ପୁରା ସିଟ୍ ଖାଲି ପଡ଼ୁଛି। ଏ ବାପା, ସକାଳୁ ସକାଳୁ ବାଟି ଖେଳୁଛ କିରେ? କି ମାଇଣ୍ଡ ଅନେ ହସି ଦଉଛି। ଖେଳ ଖେଳ ଖେଳୁନ। ଆବା ହେଲାନି ରେ। ହଁ, କାଇଁ ଇଆଡ଼େ ଇଆଡ଼େ। ଓହୋ, ଆରେ ବାଜିଲାନି ରେ। ଆରେ ବାଜିଲାନି, ଆଉଥରେ। ହେଇଗଲା, ହେଇଗଲା ତ ବଢ଼ିଆ। ବ୍ରଏଲର କୁକୁଡ଼ା? ନାଇଁ, ମୁଁ ବ୍ରଏଲର କୁକୁଡ଼ାଟା ଖାଇଥିଲି। ବୋଉକୁ ଛାଡ଼ି ଯାଇଥିଲି। ହଁ, କିସ୍ କରିବା, କାମ ସେମିତି ଆଉ। ଆଜି ମୁଁ ମିଠା ଖେଚୁଡ଼ି ତିଆରି କରିବି। ମିଠା ଖେଚୁଡ଼ି କେମିତି ତିଆରି କରୁଛି ତାର ଭିଡ଼ିଓଟି ସେୟାର କରିବି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଜି ମୁଁ ଖେଚୁଡ଼ିର ଭିଡ଼ିଓଟା ସେୟାର କରିବି। ଆଜି ମୁଁ ଖେଚୁଡ଼ି କେମିତି କରୁଛି ଦେଖାଉଛି। ଦେଖନ୍ତୁ, ଘିଅଟା ପକାଇ ଦେଇଛି। ଘିଅ ଗରମ ହେଇଗଲା। ମୁଁ ଏଥିରେ ତେଜପତ୍ର ଟିକେ ପକାଇ ଦେଇଛି, ଗୋଲମରିଚ। ତାପରେ ଦେଖନ୍ତୁ, ମୁଁ ପାନମହୁରି ଟିକେ ପକାଇ ଦେଇଛି। ପୂର୍ବରୁ ଚାଉଳକୁ ମୁଁ ଧୋଇକି ରଖିଦେଇଥିଲି, ଏବେ ପକାଇଦେବା। ହଳଦୀ ଟିକେ ଦେଇଦେବା, ଭାଜିବା ପାଇଁ। ଆଉ ବହୁତ ଟେଷ୍ଟି ବି। ଏ ଦେଖନ୍ତୁ, ଇଆଡ଼େ ଆରମ୍ଭ ହେଇଗଲାଣି। ଗାଜର ଅଳ୍ପ ବହୁତ ସେମିତି କିଛି ନାହିଁ, ଆପଣ ଯେତିକି ଇଚ୍ଛା ସେତିକି ପକାଇ ପାରିବେ। କ'ଣ ପାଇଁ ଗାଜରଟା ବହୁତ ଦେହ ପାଇଁ ଭଲ। ଆଉ ମୁଁ ଏଇଟା କରି ଦେଉଛି, ତାପରେ ଆକୁ ଆମେ ପାଣି ଦେବା। ମୁଁ ଭଲି ଖଡ଼ି ସାରିଲି। ତାପରେ ଦେଖନ୍ତୁ, ଚାଉଳ ପାଣି ପକାଇଦେଲି। ଏବେ ଲୁଣଟା ଦେଇଦେବା। ଆଉ ଆପଣଙ୍କୁ ଯେମିତି ଇଚ୍ଛା ହେବ ସେତିକି ମିଠା ପକାଇବେ। ଦେଖନ୍ତୁ, ମୋର ଏତିକି ପାଣି ହେଇଯାଇଛି। ମୁଁ ଏବେ ଏତିକି ଚିନି ପକାଇ, କ'ଣ ପାଇଁ ମୋତେ ଟିକେ ମିଠା କମ୍ ଖାଇବାର ଅଛି। ଆଉ କିନ୍ତୁ ଖେଚୁଡ଼ିର ନିୟମ ହେଉଛି, ଗୋଟେ କପ୍ ଯଦି ଚାଉଳ ଆପଣ ଖେଚୁଡ଼ି କରିବେ, ତା ଅଧା କପ୍ ଚିନି ମିଶାଇବେ। ଦେଖନ୍ତୁ, ମୁଁ ମିଶାଇଦେଲି। ଏବେ ଆକୁ ଘୋଡ଼ଣୀ ଦେଇକି ଘୋଡ଼େଇ ଦେବା, ହେଇଯିବ। ଦେଖନ୍ତୁ, ମୋର ଏବେ ଖେଚୁଡ଼ି ଭାତ ରେଡ଼ି ହେଲା। ଜୋରେ ଭୋକ ଲାଗିଲାଣି, ଖାଇଦିଏ। ଖେଚୁଡ଼ି ଭାତ, ଡାଲି କରିଥିଲି, ଶାଗ, ଆଉ ଏଇଟା କାଲିର କଲରା ଭଜା, ଘାଣ୍ଟ ତରକାରୀ। ଚାଲନ୍ତୁ, ମୁଁ ଖାଇନିଏ। ଟେଷ୍ଟ କେମିତି ହେଇଛି ଆପଣମାନଙ୍କୁ କହିବି। ମିଠା ତ କମ୍ ହେଇଛି। ଆଉ ମୁଁ ତ ଆପଣ ଆଗରୁ କହିଥିଲି, ମିଠା ଟିକେ କମ୍ କରିଛି। ଆପଣ ଚାହିଁଲେ ଅଧିକ ମିଠା କରିପାରିବେ, କିନ୍ତୁ ବଢ଼ିଆ ହେଇଛି। ଜଲ୍ଦି ଜଲ୍ଦି ମୁଁ ଖାଇଦିଏ, ମୋତେ ଜୋର ଭୋକ ଲାଗିଲା।
ଦେଖନ୍ତୁ, ସରିଗଲା ପରେ ମୁଁ ଆଉ ଥରେ ଆଣିଲି। ମିଠା କମ୍ ହେଇଛି, ସେଥିପାଇଁ ମୁଁ ଆଉ ଥରେ ଆଣି ପଇଲି। ଶାଗ ବି ଆଣିଲି। କ'ଣ ପାଇଁ? ଶାଗଟା ମୋର ସବୁଠୁ ଫେଭରେଟ୍। ଜଲ୍ଦି ଜଲ୍ଦି ଖାଇଦିଏ, ଇଣ୍ଟରେଷ୍ଟ ହେଲା ଖାଇଦେବା କଥା। ଆକାଶଟା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆଜି। କାଲି ମୁଁ ବାଇଗଣ ଗଛ ଗୁଡ଼ା ଲଗେଇଥିଲି, ଗୋଟେ ପାଣି ଟିକେ ଦେଇଦେବା। କାଲି ମୁଁ ସୁନ୍ଦର ଭିଡ଼ିଓଟି କରିଥିଲି। ଆଉ ଆପଣଙ୍କ କ୍ଷେତ୍ରରେ ଏମିତି ହେଇଥିବ କି ନାହିଁ ମୁଁ ଜାଣିନି, କିନ୍ତୁ କାଲି ମୁଁ ବଢ଼ିଆ ଭିଡ଼ିଓଟି କରିଥିଲି। ଆଉ ଅନ୍ୟମନସ୍କ ଡିଲିଟ୍ କରୁ କରୁ ସବୁ ଡିଲିଟ୍ ହେଇଗଲା। ଆଉ ସେ ଭିଡ଼ିଓ ଗୁଡ଼ାକ କେମିତି ରିକଭରି ହେବ ମୋତେ ସେଇଟା ଜଣା ନାହିଁ, କିନ୍ତୁ ବଢ଼ିଆ ଭିଡ଼ିଓଟା ହେଇଥିଲା। ଦେଖନ୍ତୁ, ମୁଁ ଏଠି ବାଇଗଣ ଗଛଟା ଲଗେଇଛି, ଆହୁରି ମୁଁ ଲଗେଇଛି, ଦେଖିବି। କାଲି ଏଇଟା ଲଗେଇଥିଲି। ଆଉ କ'ଣ କରିବା, ଭିଡ଼ିଓ ତ ଡିଲିଟ୍ ହେଇଗଲା। ଆଉ ସେମିତି ହେଇକି କାଲି କେତେ ଗୁଡ଼ା ଗଛ ଲଗେଇଥିଲି। 1, 2, 3, 4, 5, 5ଟା ଜାଗାରେ ଗଛ ଲଗେଇଥିଲି। ଆଉ ଦେଖନ୍ତୁ, ବାରିରେ ଗେଣ୍ଡୁ ଫୁଲ ଗୁଡ଼ାକ ଲଗା ହେଇଛି। କାଲି ମୁଁ ବଣାରେ ଯିବାର ଭିଡ଼ିଓଟା କରିଥିଲି, ବଢ଼ିଆ ଭିଡ଼ିଓଟା ହେଇଥିଲା। କ'ଣ ପାଇଁ ଆପଣମାନେ ତ ଜାଣିଛନ୍ତି, ଏବେ ଶୀତ ଦିନ ଚାଲିଛି ଆଉ ବଢ଼ିଆ ପାଗଟା ହେଇଥିଲା ଆଉ ଭିଡ଼ିଓଟି ମଧ୍ୟ ବଢ଼ିଆ ହେଇଥିଲା। ଆଉ କ'ଣ କରିବା, ଡିଲିଟ୍ ହେଇଗଲା। ଆଉ ଥରେ ଆପଣଙ୍କୁ ସେ ଜାଗାକୁ ନେଇକି ଆପଣଙ୍କ ଭିଡ଼ିଓଟା ସେୟାର କରିବି। ଗଛରେ ପାଣି ପକା ହେଇଗଲା। ଆହୁରି ମୁଁ କ'ଣ ଗଛ ଲଗେଇଛି ଦେଖିବି। ଦେଖନ୍ତୁ, ଲେମ୍ବୁ ଗଛ ମଧ୍ୟ ଲଗେଇଛି। ଏଇଟା ମୁଁ ସେଦିନ ହାଟରୁ ଆଣିଥିଲି ଗଛ ଗୁଡ଼ାକ, ଏଇ ଯେଉଁ ବାଇଗଣ ଗଛ ଗୁଡ଼ାକ। ଆହୁରି ଦେଖନ୍ତୁ, ମୋର ଟମାଟୋ ଗଛ ମଧ୍ୟ ରଖିଛି, ହାଟରୁ ଆଣିକି ରଖିଥିଲି। ପାଣି ଟିକେ ଟିକେ ଦେଉଛି। କାଲି ଲଗେଇବା ସମୟ ତ ନାହିଁ। ଗାଁ ରହିବାର ଗୋଟେ ମଜା ଅଲଗା ଥାଏ। ଦେଖନ୍ତୁ, କେତେ ସୁନ୍ଦର ସଫା ଆକାଶ ଦେଖାଯାଉଛି। କିନ୍ତୁ ଆପଣ ଏଇଟା ଦେଖିବେ ଟାଉନରେ, ଏଇଟା ଟୋଟାଲ୍ ଦେଖିପାରିବେନି। ଏପଟେ ଦେଖନ୍ତୁ, ଫିରିକା ଗୁଡ଼ା ବୁଲୁଛନ୍ତି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆଉ ଆଜି ଭିଡ଼ିଓଟା ଆପଣମାନଙ୍କୁ କିପରି ଲାଗିଲା? ଆଜିର ଭିଡ଼ିଓଟା ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରିବେ। ମୋ ଚ୍ୟାନେଲକୁ ଆପଣ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ମୁଁ ଆପଣଙ୍କଠୁ ବିଦାୟ ନେଉଛି। ଆପଣଙ୍କୁ ଯେଉଁ ମୋର ଭିଡ଼ିଓଟା ଡିଲିଟ୍ ହେଇଯାଇଛି, ମୁଁ ସେ ବିଷୟରେ କହୁଥିଲି, ସେ ଭିଡ଼ିଓଟି ଆଉଥରେ ଅପଲୋଡ଼ ହେଇଗଲା। ଆଉ କେତେ ଚେଷ୍ଟା କଲି, ଚେଷ୍ଟା କରୁ କରୁ ହେଇଗଲା। ମୋତେ ବହୁତ ଖୁସି ଲାଗୁଛି। ସେ ଭିଡ଼ିଓଟିକୁ ମଧ୍ୟ ସେୟାର କରିବି। ଆଉ ଆପଣମାନେ ତ ଜାଣିଥିବେ, ମୋବାଇଲରେ ଏତେ ମେମୋରି ନଥାଏ, ଆଉ ଯାହା ବି ଆଉ ଡିଲିଟ୍ କରିବାକୁ ପଡ଼େ। ସେଥିପାଇଁ ମୁଁ ଅନ୍ୟମନସ୍କ ଡିଲିଟ୍ କରିଦେଇଥିଲି। ତେବେ ସେ ଭିଡ଼ିଓଟିକୁ ମଧ୍ୟ ସେୟାର କରି ଦେଖିବେ। ଆଉ ତେବେ ଆଜି ପାଇଁ ଏତିକି,